ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲେ ଦୁର୍ଗା ପ୍ରସାଦ ମହାପାତ୍ର।
ଗୋଟେ ସୁନ୍ଦର ଇନିସିଏଟିଭ ଆଜି ନିଆଯାଇଛି। ଘର ଘର ତିରଙ୍ଗା ଯୋଉ ନାରା ଦେଇଥିଲେ ମୁଖ୍ୟ ପ୍ରଧାନମନ୍ତ୍ରୀ, ତାକୁ କେନ୍ଦ୍ରିତ କରି ଆଜି ଅନେକ ସମସ୍ତ ମହିଳାମାନେ, ଯୁବକମାନେ, ସବୁ ବର୍ଗର ଲୋକ, ପାଖାପାଖି 10,000ରୁ ଅଧିକ ଲୋକ ଆଜି ଗୋଟେ ବିଶାଳ ରାଲି କରିଛନ୍ତି। ତାକୁ ଟିକେ କଣ କରିବେ?
ଦେଖନ୍ତୁ, ପ୍ରଥମତଃ ଆମେ ଯେହେତୁ ଭାରତୀୟ, ନିଜକୁ ଗର୍ବ ଅନୁଭବ କରିବା ନିହାତି ଦରକାର। ଏବଂ ଆଜି ଏଇ ଯୋଉ ହର ଘର ତିରଙ୍ଗା ଚାଲିଛି, ଆମର ପ୍ରିୟ ନେତା ଦିଲୀପ ବେହେରା ତାଙ୍କ ନେତୃତ୍ୱରେ ଗୋଟେ ଜନତା ମଇଦାନ ଠାରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ରାଲି, ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ସେମାନଙ୍କୁ ମୋ ତରଫରୁ, ଦିଲୀପ ଭାଇଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି।
କେତେ ଲୋକ ଏଥିରେ ଭାଗ ନେଇଛନ୍ତି ଆଜି?
10,000 ଉର୍ଦ୍ଧ୍ୱ ଲୋକ।
କୋଉଠୁ କେତେ ବାଟ ଯାଉଛି ରାଲି?
ଜନତା ମଇଦାନ ଠାରୁ ଆରମ୍ଭ କରିକି ଜୟଦେବ ବିହାର ଛକ ପର୍ଯ୍ୟନ୍ତ।
କଣ ଆଭିମୁଖ୍ୟ ରହିବ? ଆପଣ ଚାହିଁଥିଲେ ତ କାଲି ସ୍ୱାଧୀନତା ଦିବସରେ କରିପାରିଥାନ୍ତେ, ଆଜି କରିବାର ମୁଖ୍ୟ ଅଭିପ୍ରାୟ କଣ?
ଆଜି କରି ଦେଖନ୍ତୁ, ଆମେ ତ କରୁଛେ। ଏ ହଉଛି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କର ଆହ୍ୱାନ କ୍ରମେ ପ୍ରତି ପ୍ରାୟ ମୁଁ ଜାଣିବା ଭିତରେ ଆମର ଯୋଉ ଅମୃତ ମହୋତ୍ସବ ବର୍ଷ ଠାରୁ ପ୍ରତିବର୍ଷ 14 ତାରିଖ, ମାନେ ଅଗଷ୍ଟ 15ର ପୂର୍ବ ଦିନ ଏଇଭଳି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।